ରାବଣ ଯେ ସମ୍ଭବରେ କରିଥିଲା ସଭା, ମହାଦେବ ତାଣ୍ଡବରେ ମନ କଲା ଲୋଭା। ଏବେ ମୁଁ କହୁଛି ଶୁଣ ଆଏ ତାଣ୍ଡବ ନୃତ୍ୟ ଦେବତାର। ଦେଖି ନାହିଁ କେବେ ମୁହିଁ ଶିବର ତାଣ୍ଡବ, ସର୍ବଦେବ ଗଣ ମିଶି ଘର ଦୁଆର। ଏହି ସମୟରେ ପ୍ରବେଶ ହୋଇଲା, ରାବଣ ଛାମୁରେ ଆସି ଦହନ ମିଳିଲା। ସୁଗ୍ରୀବ କି ହନୁମାନ ଦୁହିରୁ ଜଣେ, ରାବଣକୁ କୁହନ୍ତି ଯେ ବିଗଣେ। ଏହି ସମୟରେ ରାବଣ ଯେ କ୍ରୋଧ କଲା, ସମସ୍ତ ସେନା ସୈନ୍ୟକୁ ପଠାଇଣ ଦେଲା। ଦଶଗ୍ରୀବ ଆଜ୍ଞା ପାଇ କରି ମରୁଜନ, ହନୁମାନ ସାଙ୍ଗେ ସେଇ ଆରମ୍ଭିଲା। ଅକ୍ଷୟକୁ ହନୁମାନ ବଧ କରିଲା, ରାବଣ ଛାମୁରେ ଦୂତ ପ୍ରବେଶ ହୋଇଲା। ଏହା ଶୁଣି ରାବଣ ଯେ ବହୁ କ୍ରୋଧ କଲା, ଇନ୍ଦ୍ରଜିତକୁ ଡକାଇ ସେଠାକୁ ପେଶିଲା। ଇନ୍ଦ୍ରଜିତ ହନୁକୁ ଯେ ବନ୍ଧନ କରିଲା, ରାବଣ ଛାମୁରେ ଆସି ପ୍ରବେଶ ହୋଇଲା। ହନୁମାନ ରାବଣର ହେଲା ଭରସା, ଆଦେଶ ଦେଲେ ଯେ ସେହି କରିବୁ ତୁହିତ।